ରାଜ୍ୟରେ ଶୀତର ପ୍ରକୋପ କମିବାର ନାଁ ନେଉନି। ଆଗକୁ ବି ଏହା ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ମଙ୍ଗଳବାର 10ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। 5.7 ଡିଗ୍ରୀ ସହ ସେମିଳିଗୁଡ଼ା ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। କୋରାପୁଟରେ 6 ଡିଗ୍ରୀ, ଜି ଉଦୟଗିରିରେ 6.6, ଝାରସୁଗୁଡ଼ାରେ 7.2, ଦାରିଙ୍ଗିବାଡ଼ିରେ 8, ବୌଦ୍ଧରେ 9.4, ଚିପିଲିମା, ଅନୁଗୁଳ, ରାୟଗଡ଼ା ଓ ନବରଙ୍ଗପୁରରେ 10 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 4.5 ଡିଗ୍ରୀ କମ ରେକର୍ଡ ହୋଇଛି। କୋରାପୁଟରେ ସ୍ୱାଭାବିକ ଠାରୁ 5.2, ଅନୁଗୁଳରେ 3.5 ଓ ଭୁବନେଶ୍ୱରରେ 1.3 ଡିଗ୍ରୀ କମ ରହିଛି।